Hello students, welcome to my channel DR Study Point. ଏ ଭିଡ଼ିଓରେ ଆମେ ବୀଜଗଣିତ ବହିର ସିଲେକ୍ଟେଡ୍ କୋଶ୍ଚିନ୍, ଟୋଟାଲ ବହିର ଆମେ ବୀଜଗଣିତ ଚାପ୍ଟରର ସିଲେକ୍ଟେଡ୍ କୋଶ୍ଚିନ୍, ସର୍ଟ ଆଉ ଲଙ୍ଗ ଉଭୟର ସର୍ଟ କୋଶ୍ଚିନ୍ର ସିଲେକ୍ସନ୍ କୋଶ୍ଚିନ୍ ଦେଖିବା। ଆଉ ଯେଉଁ କୋଶ୍ଚିନ୍ ଗୁଡ଼ା ମୁଁ ତୁମକୁ ସିଲେକ୍ଟେଡ୍ ଦେବି, ସେଇ କୋଶ୍ଚିନ୍ ଗୁଡ଼ା ତୁମେ ପ୍ରିପେୟାର ହେଇକି ଯିବ, 100% ତୁମ ପରୀକ୍ଷାରେ ଆସିବ। ଆଉ ମୁଁ ତୁମକୁ ବତେଇବି କିପରି ତୁମେ 80ରୁ 80 ମାର୍କ ମ୍ୟାଥମେଟିକ୍ସରେ ରଖିପାରିବ ଆଉ ମ୍ୟାଥମେଟିକ୍ସରେ ଏକ୍ଜାମରେ ଭଲ କରିପାରିବ। ତେଣୁକରି ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ବିଟ୍ ବାଇ ବିଟ୍ ଦେଖିବ, ତାହେଲେ ତୁମେ ଯାଇକି ଏକ୍ଜାମରେ ମ୍ୟାଥମେଟିକ୍ସରେ ଭଲ କରିପାରିବ। ତାହେଲେ ଚାଲ, ପ୍ରଥମ କ'ଣ କେଉଁ ସର୍ଟ କୋଶ୍ଚିନ୍ ଆସୁଛି, କେମିତି ଆସୁଛି, ଆମେ ଗୋଟେ ଗୋଟେ ଚାପ୍ଟର ଡିସ୍କସନ୍ କରିବା। ତାହେଲେ ଏ ଭିଡ଼ିଓରେ ଦେଖ, ଯେଉଁ ଦ୍ୱିଘାତୀ ସମୀକରଣ ଅଛି, ଦ୍ୱିଘାତୀ ସମୀକରଣ ସାଧାରଣ ରୂପଟି, ଏଇଟା ବେଳେବେଳେ ଏକ୍ଜାମରେ ଆସେ। ଏଇଟା ହେଉଛି a x square plus b x plus c। ଏଇଟା ହେଉଛି କ'ଣ 1 ମାର୍କ କୋଶ୍ଚିନ୍ ଆସେ। ତାହେଲେ ଦ୍ୱିଘାତୀ ସମୀକରଣ ସାଧାରଣ ରୂପଟି ହେଉଛି a x square plus b x plus c। ତାପରେ ଆଉ ଗୋଟେ କୋଶ୍ଚିନ୍ ଆସେ ଏଇଠି ଦେଖ, ଯଦି x is equal to alpha ହୁଏ, x is equal to alpha ପାଇଁ ଦ୍ୱିଘାତ polynomial a x square plus b x, x square plus b x plus c ର ମାନ ଶୂନ ହୁଏ। ତେଣୁ ଆଲଫାକୁ ପଲିନୋମିଆଲ ଏକ ଶୂନ କୁହାଯାଏ। ତାହେଲେ x ଯଦି ଆଲଫା ପାଇଁ, ମନେ ରଖ, x ର ମୂଲ୍ୟ ଯଦି 2 କିମ୍ବା 3 ହୁଏ, ତାହେଲେ x ଜାଗାରେ ଆମେ ପୁଟ୍ କଲେ ତା ମାନ ଶୂନ ହବ। ଏଠି କିନ୍ତୁ x is equal to alpha ବେଳେବେଳେ ପରୀକ୍ଷା ପଡ଼େ ଯେ x ର ମୂଲ୍ୟ ଆଲଫା କିମ୍ବା ବିଟା ହୁଏ, ତାହେଲେ ଦ୍ୱିଘାତୀ ପଲିନୋମିଆଲର ମାନ ଡ୍ୟାସ୍ ହୁଏ, କ'ଣ ହୁଏ ନା ଶୂନ ହୁଏ। ତେଣୁକରି ଆଲଫାକୁ ପଲିନୋମିଆଲ ଏକ ଶୂନ କୁହାଯାଏ। ବୁଝିହେଲା? ଏଇ କୋଶ୍ଚିନ୍ଟା ବି ପରୀକ୍ଷାରେ ଆସେ, 1 ମାର୍କିଆ କୋଶ୍ଚିନ୍। ଆଉ ପୂର୍ଣ୍ଣ ବର୍ଗରେ ପରିଣତ କରି ସମୀକରଣଟି ସମାଧାନ କର। ଏଇଟା ଲଙ୍ଗ କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍ ପାଇଁ ଏଇଟା ରହୁଛି ଇମ୍ପୋର୍ଟାଣ୍ଟ। ତମେ ଏକ୍ଜାମ୍ପଲରେ ଯେଉଁ ଗଣିତ ଗୁଡ଼ାକ ଅଛି ତାକୁ ଟିକେ ଭଲରେ ଦେଖିବ, ବିଷୟରେ ବି ଯେଉଁ ଗଣିତ ଗୁଡ଼ିକ ଅଛି ତାକୁ ଦେଖିବ। ଦୁଇଟା ଉପାୟରେ ତମର ପୂର୍ଣ୍ଣ ବର୍ଗରେ ପରିଣତ ଗଣିତ ତମେ ସମାଧାନ କର। ଗୋଟେ ହେଉଛି ଶ୍ରୀଧର ଆଚାର୍ଯ୍ୟଙ୍କ ନିୟମ ପକେଇକି, ଆଉ ଗୋଟେ ତମେ ଅଲଗା ପ୍ରକାର ଅଛି। ଦୁଇଟା, ଗୋଟେ ଦେଖ ବିକଳ୍ପ ପ୍ରଣାଳୀ ଅଛି, ଗୋଟେ ଅଛି ଗୋଟେ ପ୍ରଣାଳୀ। ତେଣୁକରି ଏଇ ଗଣିତଟିକୁ, ପୂର୍ଣ୍ଣବର୍ଗ ଗଣିତଟିକୁ ଅଧିକାଂଶ ସବୁବେଳେ ଲଙ୍ଗ କୋଶ୍ଚିନ୍ରେ ଇଏ ଆସେ। ଦେଖ, ପୂର୍ଣ୍ଣ ଯେଉଁ ଦ୍ୱିଘାତୀ ସମୀକରଣ ଦୁଇଟା ଚାପ୍ଟର, ଗୋଟେ ହେଲା 2a 2b। ଯଦି 2a ରୁ ଗୋଟେ ଲଙ୍ଗ କୋଶ୍ଚିନ୍ ଆସୁଛି, ତା ଅରେ 2b ରୁ ଗୋଟେ ଆସିବ। ତେଣୁକରି 2a ରୁ ଯେଉଁ ଲଙ୍ଗ କୋଶ୍ଚିନ୍ଟା ଆସେ ସେଇଟା ପୂର୍ଣ୍ଣବର୍ଗ ଆସେ ଅଧିକାଂଶ। ଯଦି 10ଟି ପରୀକ୍ଷାକୁ ଆମେ ଦେଖିବା ସମୀକରଣରୁ, ତାହେଲେ 6ଟି ଏକ୍ଜାମରେ ତମର ପୂର୍ଣ୍ଣବର୍ଗ ଆସିଛି, ଆଉ 4ଟି ଏକ୍ଜାମରେ ଅନ୍ୟ ଗଣିତ ଗୁଡ଼ିକ ଆସିଛି, ଆଉ ଅରେ ତମର 2b ରୁ ଆସେ। ତାହେଲେ ତମେ ପୂର୍ଣ୍ଣବର୍ଗ ଗଣିତ ଏଥିରୁ ଜାଣିଥିବ କେଉଁ ଭଳିଆ ଇମ୍ପୋର୍ଟାଣ୍ଟ। ତେଣୁ ପୂର୍ଣ୍ଣ ବର୍ଗ ଗଣିତଟିକୁ ଭଲରେ ଦେଖିଯିବ ଯଦି ତମେ ଲଙ୍ଗ କୋଶ୍ଚିନ୍ଟିଏ ପାଇବ। ଦେଖ ପିଲାମାନେ, ଏଇଭଳି ଯେଉଁ ଗଣିତ ଦେଇଥିବ x square plus 2x minus 63 is equal to 0, ସମୀକରଣ ବୀଜଦ୍ୱୟ ଆଲଫା ଓ ବିଟା ନିରୂପଣ କର। ଏଠାରେ ଆଲଫା ଓ ବିଟା ଯେଉଁ ବାହାର କରିବା ପାଇଁ, ଏଟା ଯଦି 10ଟି ପରୀକ୍ଷାକୁ ଆମେ ଦେଖିବା, ତାହେଲେ ସେଥିରୁ ଦୁଇଥର ବୋଧେ ଏଇଭଳିଆ ମାନେ ଆସିଛି ଲଙ୍ଗ କୋଶ୍ଚିନ୍। ତେଣୁକରି ଆକୁ ବି ତମେ ଟିକେ ରିଭିଜନ କରିଦେଇଥିବ। ଆଉ ଗୋଟେ ଜିନିଷ ହେଉଛି 1 ମାର୍କିଆ କୋଶ୍ଚିନ୍, ପ୍ରଭେଦକ। ପ୍ରଭେଦକ b square minus 4ac କୁ ଦ୍ୱିଘାତୀ ସମୀକରଣ ଏତିକିର ପ୍ରଭେଦକ ବା ଡି କୁହାଯାଏ। ତାହେଲେ ଏଇଥିରୁ ସର୍ଟ କୋଶ୍ଚିନ୍ ବହୁତ ଆସିବ ତମର ଗୋଟେ କମ୍ପଲସରି। ତେଣୁକରି ଆକୁ ପ୍ରଭେଦକ b square minus 4ac, D ର ମୂଲ୍ୟ ହେଉଛି b square minus 4ac, ଏଟାକୁ ମନେ ରଖିଯିବ। ଆଉ ଏଥିରୁ ସୁନିଶ୍ଚିତ ଗୋଟେ ତମର ସର୍ଟ କୋଶ୍ଚିନ୍। ତାପରେ ଆସିଲା ଦେଖ ଫର୍ମୁଲା। ଏ ଫର୍ମୁଲାରୁ ବହୁତ କୋଶ୍ଚିନ୍ ଆସେ, 1 ମାର୍କିଆ question. D greater than 0 ମାନେ 0 ଠାରୁ ଡି ର ମୂଲ୍ୟ, ଯେଉଁ ଡି ର ମୂଲ୍ୟ b square minus 4ac ଯଦି ପକେଇବ, ତାର ମୂଲ୍ୟ ଯଦି 0 ଠାରୁ ବଡ଼ ହୁଏ, ତାହେଲେ alpha is not equal to beta ହୁଏ। ତାମାନେ ବାସ୍ତବ ସଂଖ୍ୟା ପରସ୍ପର ଠାରୁ ପୃଥକ। ଏଇଟା ଟିକେ ଭଲ ହେଇକି ଘୋଷିକି ଯିବ, ଏଥିରୁ ଗ୍ୟାରେଣ୍ଟି ତମର ଗୋଟେ question, short question. D is equal to 0, ଯଦି ଡି ର ମୂଲ୍ୟ 0 ସହିତ ସମାନ ହୁଏ, ତାହେଲେ ମୂଳଦ୍ୱୟ ବାସ୍ତବ ସଂଖ୍ୟା ଏକ ଅଭିନ୍ନ ହେବେ, ଅର୍ଥାତ୍ alpha is equal to beta ହେବ। ସେଭଳି ଡି ର ମୂଲ୍ୟ 0 ଠାରୁ ସାନ ହେଲେ ମୂଳଦ୍ୱୟ ଆଲଫା ଓ ବିଟା ବାସ୍ତବ ହେବେ ନାହିଁ। ମନେ ରଖିବ, ଯଦି ଡି ର ମୂଲ୍ୟ 0 ଠାରୁ ସାନ ହୁଏ, ମାନେ ମାଇନସ୍ ସଂଖ୍ୟା ଡି ର ମୂଲ୍ୟ ଯଦି ବାହାରେ।
ତାପରେ ଆଉ ଗୋଟେ ଦେଖ ଏଇଠି, ଡି ର ମୂଲ୍ୟ ଯଦି 0 ଠାରୁ ବଡ଼ ହୁଏ ତାହେଲେ ତା ଫଳ ହେବ କ'ଣ? ପୂର୍ଣ୍ଣବର୍ଗ ସଂଖ୍ୟା ହେଲେ ମୂଳଦ୍ୱୟ ପରିମେୟ ପୃଥକ ହେବେ। ଡି ର ମୂଲ୍ୟ 0 ଠାରୁ ବଡ଼ ହେଲେ ପୂର୍ଣ୍ଣ ବର୍ଗ ସଂଖ୍ୟା ନ ହେଉଥିଲେ, ପୂର୍ଣ୍ଣବର୍ଗ ସଂଖ୍ୟା କୋଉରାକ ମାନେ ଯୋଉଟା 4, 4 ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, କାରଣ ଏହାର ବର୍ଗ ହେଉଛି 2 ବର୍ଗମୂଳ। ତେଣୁକରି ଯୋଉ ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ନ ହଉଥିବ ମାନେ 3 ବାହାରିବ, 3ଟା ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, ତାହେଲେ ମୂଳଦ୍ୱୟ କ'ଣ ହବ? ଅପରିମେୟ ଆଉ ପୃଥକ ହେବେ। ଆଉ ଯଦି ଏଇଟା ପୂର୍ଣ୍ଣବର୍ଗ ସଂଖ୍ୟା ହେବ 4, ତାହେଲେ ମୂଳଦ୍ୱୟ ପରିମେୟ ପୃଥକ ହେବେ। ଭିଡ଼ିଓଟିକୁ ପିଲାମାନେ ସ୍କିପ୍ କରିବନି, ପୁରା ମନ ଧ୍ୟାନ ଦେଇ ସବୁଗୁଡ଼ିକୁ ଦେଖିବ, ତାହେଲେ ମ୍ୟାଥରେ ତମେ ଏଥିରୁ ଭଲ କରିପାରିବ। ତାହେଲେ ଡି ର ମୂଲ୍ୟ 0 ଠାରୁ ବଡ଼ ହେଲେ ପୂର୍ଣ୍ଣବର୍ଗ ସଂଖ୍ୟା ଯଦି ହୁଏ ତାହେଲେ ମୂଳଦ୍ୱୟ ବାସ୍ତବ ଅସମାନ ହେବେ। ପୂର୍ଣ୍ଣବର୍ଗ ସଂଖ୍ୟା ଯଦି ସରି ଯଦି ଡି ର ମୂଲ୍ୟ 0 ଠାରୁ ବଡ଼ ହୁଏ ତାହେଲେ ମୂଳଦ୍ୱୟ ବାସ୍ତବ ଅସମାନ ହେବେ। ଆଉ ଯଦି ଡି ର ମୂଲ୍ୟ ପୂର୍ଣ୍ଣବର୍ଗ ସଂଖ୍ୟା ହୁଏ ତାହେଲେ ପରିମେୟ ଅସମାନ ହେବେ। ଯଦି ଡି ର ମୂଲ୍ୟ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, ମୁଁ କହିଦେଇଛି ଏଠି ପୂର୍ଣ୍ଣବର୍ଗ ସଂଖ୍ୟା କୋଉରାକ, ପୂର୍ଣ୍ଣବର୍ଗ ସଂଖ୍ୟା କୋଉରାକ ନୁହେଁ, ତେଣୁ ମୂଳଦ୍ୱୟ ଅପରିମେୟ ଅସମାନ ହେବେ। ତାହେଲେ ଡି ର ମୂଲ୍ୟ ଯଦି 0 ସହିତ ସମାନ ହେଇଯିବ ତାହେଲେ ମୂଳଦ୍ୱୟ ବାସ୍ତବ ଏବଂ ସମାନ ହେବେ। କ'ଣ ହେବେ? ବାସ୍ତବ ଆଉ ସମାନ ହେବେ। ଆଉ ଡି ର ମୂଲ୍ୟ ଯଦି 0 ଠାରୁ ସାନ ହୁଏ, ମାଇନସ୍ ସଂଖ୍ୟା ହୁଏ, ତାହେଲେ ବାସ୍ତବ ଅର୍ଥାତ ବାସ୍ତବ ମୂଳ ନାହିଁ। ତାହେଲେ ଏଇଥିରୁ ତମର ଦେଖ ସର୍ଟ କୋଶ୍ଚିନ୍ ଆସୁଛି। ମୁଁ ତମର ସେଟ୍ର ଯୋଉ ଟିଭି ସେଟ୍ର କରିଛି, ଦେଖ ବହୁତ କୋଶ୍ଚିନ୍ ଏଥିରୁ ଆସିଛି। ଆଉ ଗୋଟେ ଜିନିଷ ହେଲା ଆଲଫା ପ୍ଲସ୍ ବିଟା, ତାର ଫର୍ମୁଲା ଗୁଡ଼ିକ ମନେ ରଖିବ, ମାଇନସ୍ ବି ବାଇ ଏ, ଏଥିରୁ ଗୋଟେ ସର୍ଟ କୋଶ୍ଚିନ୍ ଆସିପାରେ। ଆଲଫା ଇଣ୍ଟୁ ବିଟା ହେଉଛି ସି ବାଇ ଏ, ଏଥିରୁ ବି ତମର ସର୍ଟ କୋଶ୍ଚିନ୍ ଆସେ। ଦେଖ ଏଇଟା ପିଲାମାନେ ସବୁଠୁ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫର୍ମୁଲା। ଯଦି ଆଲଫା ପ୍ଲସ୍ ବିଟାର ମୂଲ୍ୟ ଦେଇଛି, ଆଲଫା ଇଣ୍ଟୁ ବିଟାର ମୂଲ୍ୟ ଦେଇଦେଇଛି, କହିଛି ଦ୍ୱିଘାତ ସମୀକରଣଟି ପ୍ରକାଶ କର, ତାର ଫର୍ମୁଲା ହେଉଛି ଏ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି ଗୁଣନ ଏକ୍ସ ପ୍ଲସ୍ ମୂଳଦ୍ୱୟର ଗୁଣଫଳ is equal to 0। ଏ ଫର୍ମୁଲାଟାକୁ ଭଲରେ ପ୍ରାକ୍ଟିସ୍ କରିବ, ୟା ଭିତରୁ ଗ୍ୟାରେଣ୍ଟି ଆସେ, 90% ଗ୍ୟାରେଣ୍ଟି। 10% ଏଥିପାଇଁ ଗ୍ୟାରେଣ୍ଟି ଦେଉନି କାରଣ ସେଟା ମାନେ ବେଳେବେଳେ ବି ଆସୁନାହିଁ, ତେଣୁକରି ପ୍ରାକ୍ଟିସ୍ କରିଥାଉ, ଆସିବ। ତାହେଲେ alpha plus beta, alpha into ବିଟାର ମୂଲ୍ୟ ଦେଇଥିଲେ ଏ ଫର୍ମୁଲାଟି ପୁଟ୍ କରିବ। ଯଦି ଆଲଫାର ମୂଲ୍ୟ ବି ଦେଇଦେଇଥିବ, ବିଟାର ମୂଲ୍ୟ ଦେଇଥିବ, ତାହେଲେ କହିଥିବ ଦ୍ୱିଘାତୀ ସମୀକରଣଟି ପରିଣତ କର, ତାହେଲେ ଏଇ ସୂତ୍ର ତମେ ପକେଇବ। ଦେଖ ପିଲାମାନେ, ଦ୍ୱିଘାତୀ ସମୀକରଣ ଚାପ୍ଟରରୁ ତମର ମାର୍କିଂ ସିଷ୍ଟମ ହେଉଛି ଦ୍ୱିଘାତୀ ସମୀକରଣରୁ ତମର 10ଟା କୋଶ୍ଚିନ୍ ଆସିବ, ଏପି ଗଣିତରୁ ତମର 10ଟା କୋଶ୍ଚିନ୍ ଆସିବ, ଆଉ ତମର ସମ୍ଭାବ୍ୟତାରୁ 5ଟି କୋଶ୍ଚିନ୍ ଆସିବ। ଆଉ ସେ ଯୋଉ ମାନେ ସରି ଦ୍ୱିଘାତୀ ସମୀକରଣରୁ 8ଟି, ଇଏ 8ଟି, ଆଉ ରହିଲା ଯୋଉ 8 8 16, 4ଟି ଆସିବ ସେଥିରୁ ରୋଡ ସେଫ୍ଟି ଯୋଉ ଚାପ୍ଟରଟା ସେଥିରୁ 4ଟି, ସମ୍ଭାବ୍ୟତାରୁ 5ଟି, ଟୋଟାଲ ହେଇଗଲା 25ଟି। ତେଣୁକରି ଯୋଉ 8ଟି କୋଶ୍ଚିନ୍ ଦ୍ୱିଘାତୀ ସମୀକରଣ ଆସିବ, ତେଣୁକରି ତମେ 2A ର ଅଭ୍ୟାସରେ ଯୋଉ 1 ନମ୍ବର କୋଶ୍ଚିନ୍ ଗୁଡ଼ିକ ଅଛି ତାକୁ ଭଲରେ ପ୍ରାକ୍ଟିସ୍ କରିବ 1 ମାର୍କ କୋଶ୍ଚିନ୍ ପାଇଁ। ଆଉ ଏପଟେ 2 ନମ୍ବରର ଯୋଉ ସର୍ଟ କୋଶ୍ଚିନ୍ ଗୁଡ଼ା ଅଛି, ଏଇ ସର୍ଟ କୋଶ୍ଚିନ୍ ଗୁଡ଼ାକୁ ତମେ ଯଦି ଭଲରେ ସବୁଗୁଡ଼ିକୁ ଭଲରେ ପ୍ରାକ୍ଟିସ୍ କରିଦେଉଛ, 2 ନମ୍ବର 3 ନମ୍ବର ଭିତରେ ଯୋଉ ସର୍ଟ କୋଶ୍ଚିନ୍ ଅଛି ତାକୁ ଯଦି ଭଲରେ ପ୍ରାକ୍ଟିସ୍ କରିଦେଉଛ, ତମେ ନିଶ୍ଚିତ 8ରୁ 8 ସର୍ଟ କୋଶ୍ଚିନ୍ ମାର୍କ ରଖିପାରିବ। ତାହେଲେ ଦେଖ ଏଇ 6 ନମ୍ବରରେ ଯୋଉ କୋଶ୍ଚିନ୍ ଅଛି, ସମୀକରଣ ଗୋଟେ ମୂଳ ଅପରଟିର 12 ଗୁଣ ହେଲେ କେ ର ମୂଲ୍ୟ କେତେ? 6 ନମ୍ବର, 7 ନମ୍ବର, 8 ନମ୍ବର, ଏଥିରୁ ତମର 1 ମାର୍କିଆ କୋଶ୍ଚିନ୍ ନିଶ୍ଚିତ ଆସିବ। ଏ 9 ନମ୍ବରରୁ ଦେଖ ପିଲାମାନେ, ଏ 9 ନମ୍ବର 10 ନମ୍ବର ଏଟା ସର୍ଟ କୋଶ୍ଚିନ୍ ପାଇଁ ଆସିବା ଭଳି କୋଶ୍ଚିନ୍, ସର୍ଟ କୋଶ୍ଚିନ୍ ପାଇଁ ପ୍ରିପେୟାର ହେବ। ଏଇ କୋଶ୍ଚିନ୍ଟା ବେଳେବେଳେ ଲଙ୍ଗ କୋଶ୍ଚିନ୍ ଆସେ। ଆଉ 15 ନମ୍ବର କୋଶ୍ଚିନ୍ ଲଙ୍ଗ କୋଶ୍ଚିନ୍ ପାଇଁ ଭଲରେ ପ୍ରିପେୟାର ହେବ। ତାପରେ ଏଇଠି ଦେଖ ଗୋଟେ କୋଶ୍ଚିନ୍ 17 ନମ୍ବର, ଏଇଟା ବହୁତ ଥର ଏକ୍ଜାମରେ ଆସିଛି। 18 ନମ୍ବର ଏକ୍ଜାମରେ ଆସିଛି, 19 ନମ୍ବର ବି ଏକ୍ଜାମରେ ଆସିଛି। ଏଇ କୋଶ୍ଚିନ୍ ଯଦି ବିଷୟର ଏଇ କୋଶ୍ଚିନ୍ ଗୁଡ଼ିକୁ ତମେ ଭଲରେ ପ୍ରିପାରେସନ୍ ହେଇଯାଉଛ ଲଙ୍ଗ କୋଶ୍ଚିନ୍ ପାଇଁ, ତାହେଲେ ଗୋଟେ ରହିଲା ତମର ପୂର୍ଣ୍ଣବର୍ଗର ଗଣିତ, ଏଇଟା ଦେଖ ପୂର୍ଣ୍ଣବର୍ଗର ଗଣିତ ଯେତିକି ଦେଇଛି, ଆଉ ଗୋଟେ ହେଲା ଦ୍ୱିଘାତୀ ସୂତ୍ର ପ୍ରୟୋଗ କରି ଏଇ ଗଣିତ ଗୁଡ଼ିକୁ, ଆଉ ଏଇ ଯୋଉ ଏପଟେ ଯୋଉତକ ତମର ଦେଲି 17, 18, 19 ନମ୍ବର, ତାହେଲେ ସେଇତକ ଗଣିତ ତମେ ଯଦି ଭଲରେ ପ୍ରିପେୟାର ହେଉଛ, ଆଉ 19 ନମ୍ବର ଏଇଟା 2i 3i, ତାହେଲେ ତମେ ଲଙ୍ଗ କୋଶ୍ଚିନ୍ ନିଶ୍ଚିନ୍ତ ଏଇ 2I ଆଉ 3I long question ଏଥିରେ ନିଶ୍ଚିନ୍ତ ତମେ ପାଇବ। ଆଉ ରହିଲା ଅରେ ଯଦି ତମେ ଚାହୁଁଛ 2B ର କରିବା ପାଇଁ, 2B ର ବି ମୁଁ କିଛି ସିଲେକ୍ସନ ଦେଇଦେଉଛି। ତାହେଲେ ଏଇ ବିଷୟଟାରୁ ତମେ ଏଇ ତ ଗଣିତ ଯଦି ତମେ ସର୍ଟ ଆଉ ଲଙ୍ଗ ନିଶ୍ଚିନ୍ତ ପାଇବ। ଏଇ ତ ଗଣିତ ତମେ ଆଉ ଯୋଉ 25 ଦିନ ରହିଲା ସେଥିରେ ରିଭିଜନ କରିଦିଅ। ତାହେଲେ ଏଥିରୁ ତମର ଗୋଟେ ଲଙ୍ଗ କୋଶ୍ଚିନ୍ 4 ମାର୍କ, ସର୍ଟ କୋଶ୍ଚିନ୍ 8 mark, total 12 mark ଯୋଉ ଆସିବ, ସେ 12 ମାର୍କକୁ ତମେ ପୁରା ଆରାମସେ କମ୍ପ୍ଲିଟ୍ କରିପାରିବ। ଦେଖ, 2B ର ଏଇଟା, ଏକ ନୌକା ବେଗ ସ୍ଥିର ଜଳ ଘଣ୍ଟା ପ୍ରତି 11 କିମି, ଏହା ସ୍ରୋତ ପ୍ରତିକୂଳେ 12 କିମି ଯାଇ ପୁନଶ୍ଚ ଫେରି ଆସିବ 2 ଘଣ୍ଟା। ଏଇ ଗଣିତଟିକୁ ଭଲରେ ପ୍ରାକ୍ଟିସ୍ କରିକି ଯାଇଥାଅ। ତମେ ଯଦି ଅରେ ଚାହୁଁଛ ଗଣିତ, ତାହେଲେ ଏଇ ଗଣିତଟିକୁ ଭଲରେ ପ୍ରାକ୍ଟିସ୍ କରିକି ଯିବ, ଏଇଟା ଏକ୍ଜାମରେ ଆସେ। ଆଉ ଏଇ ଚାପ୍ଟରରୁ ଦେଖ, ଏଇ ଯୋଉ ଗଣିତ ଏଇଟା ଗୋଟେ V2I V A 3I, ଏଇ ତ ଗଣିତ ତମର ସର୍ଟ କୋଶ୍ଚିନ୍ରେ ଆସେ। ଏଇଟା ବି ପିଲାମାନେ ତମର ସର୍ଟ କୋଶ୍ଚିନ୍ ଆସିଛି, ଭିଟା ଏଇ ଆଇଟା ବି ଆସେ ବେଳେବେଳେ। ତେଣୁକରି ଏଇ କୋଶ୍ଚିନ୍ ଗୁଡ଼ାକୁ ବି ସର୍ଟ କୋଶ୍ଚିନ୍ ପାଇଁ ଭଲରେ ପ୍ରିପେୟାର ହେବ। ଏଥିର ଲଙ୍ଗ କୋଶ୍ଚିନ୍ କହିଲେ ତମର ଏଇଟା ଯୋଉଟା 3 ନମ୍ବର 2 ଅଙ୍କ ବିଶିଷ୍ଟ, ଏଇଟା ଗୋଟେ ଲଙ୍ଗ କୋଶ୍ଚିନ୍ରେ ପଡ଼େ। ଆଉ ଗୋଟେ ଦେଖ ଏପଟେ, ଏଇଟା ନୌକାର ବେଗ ହଉଛି, ସେଟା ପଡ଼େ। କୌଣସି ଏକ ଅରଣ୍ୟରେ ବାସ କରୁଥିବା ମର୍କଟ 5 ନମ୍ବରଟି। ଆଉ ରହିଲା ତମର, ଆଉ ଏପଟେ ରହିଲା ସିଲେକ୍ଟେଡ କୋଶ୍ଚିନ୍, ଜଣେ ବ୍ୟକ୍ତି ତାଙ୍କ ଚାଲିବାର ବେଗକୁ ଘଣ୍ଟା ପ୍ରତି 10 ନମ୍ବରଟି। ଆଉ ସେତିକି ପିଲାମାନେ, ସେତିକି ଲଙ୍ଗ କୋଶ୍ଚିନ୍। ଆଉ ତମେ ଏଇ ଗଣିତ ଗୁଡ଼ିକୁ, ଏଇଟା ସର୍ଟ କୋଶ୍ଚିନ୍ ଆସେ ପରୀକ୍ଷାରେ, ଦେଖିଥିବ ତମେ ଓସ୍ତା ଟେଷ୍ଟ ଓଭର ଏଇ ଟାଇପ୍ର ଗଣିତ ଦେଇଛି ସର୍ଟ କୋଶ୍ଚିନ୍, ଏଇଟା ଗୋଟେ ସର୍ଟ କୋଶ୍ଚିନ୍। ଏଇ ଗଣିତଟାକୁ ଥରେ ଥରେ ରିଭିଜନ କରିଦେବ, କାରଣ ୟା ଭିତରେ କିଛି ସର୍ଟ କୋଶ୍ଚିନ୍ ପଡ଼େ। ତେଣୁକରି ସର୍ଟ କୋଶ୍ଚିନ୍ ଯଦି ପଡ଼େ ତମେ ଆଟେଣ୍ଡ କରିପାରିବ। ତେଣୁକରି ଗଣିତ ଗୁଡ଼ିକୁ ଥରେ ଥରେ ତମେ ରିଭିଜନ କରିଦେଲ। ତାହେଲେ ଓଭରଅଲ୍ ମୁଁ ତମକୁ କହିଦେଲି କେତୋଟି 2A 2B ରୁ ଲଙ୍ଗ କୋଶ୍ଚିନ୍ କୋଉ ସିଲେକ୍ଟେଡ୍ ଆସିବ ଆଉ କୋଉ ସର୍ଟ କୋଶ୍ଚିନ୍ ସିଲେକ୍ଟେଡ୍ ଆସିବ। ତମର କିଛିଟା ଆଇଡ଼ିଆ ହେଇଗଲା, ତମେ ରିଭିଜନ କରିବ। ତମେ କହିବ, ସାର୍ ଆପଣ ତ ସବୁ କହିଦେଉଛନ୍ତି। ମୁଁ କହିଲି ସବୁ ଦେଖ, ତମେ ସର୍ଟ କୋଶ୍ଚିନ୍ ସବୁ ଟାଇପ୍ର ତମେ ରିଭିଜନ କରିକି ଯାଅ, ତମେ ଭଲ ମାର୍କ ରଖିବା ପାଇଁ ହେଉଛି ସେଇ ସର୍ଟ କୋଶ୍ଚିନ୍ ଭଲକି ରିଭିଜନ କରିକି ଯାଅ, ନିଶ୍ଚିନ୍ତ ତମେ ଭଲ ମାର୍କ ରଖିବ। ତମର ଏଇଟା ଅପସନାଲ, ଏଇଗୁଡ଼ିକୁ ତମେ ରିଭିଜନ କର କି ନ କର, ଏଇଟା ହେଉଛି ତମର ଅପସନାଲ। ଯଦି କରିବ, ଯଦି ଗୋଟେ କୋଶ୍ଚିନ୍ କୋଉଠି ପଡ଼ିଲା ତାହେଲେ କରିବ, ଯଦି ନ କରୁଛ, ଗୋଟେ କୋଶ୍ଚିନ୍ ଯଦି ପଡ଼ିଲା ତାକୁ ଛାଡ଼ିବ। ତାହେଲେ 14 ତମେ ଯଦି 13 ମାର୍କ ରଖିଲ ବି 12ରୁ 11 ମାର୍କ ରଖିଲ ଚଳିବ। ଦେଖ, 3A ରୁ ତମ ପାଇଁ ଲଙ୍ଗ କୋଶ୍ଚିନ୍ ର ସିଲେକ୍ସନ ଦଉଛି ଏକ୍ଜାମ୍ପଲ 7ଟି, ଏଇଟାକୁ ଭଲକି ଦେଖିବ, ଏଇଟା ସର୍ଟ କୋଶ୍ଚିନ୍ ଆସେ, ଲଙ୍ଗ କୋଶ୍ଚିନ୍ ବି ଆସେ। ଏକ୍ଜାମ୍ପଲ 7ଟି ଭଲରେ ଦେଖିବ। ଆଉ ଏକ୍ଜାମ୍ପଲ ଉଦାହରଣ ନମ୍ବର 9, ଏଇ ଗଣିତଟିକୁ ଲଙ୍ଗ କୋଶ୍ଚିନ୍ ଉଭୟ ସର୍ଟ କୋଶ୍ଚିନ୍ ପ୍ରପୋଜରେ ବି ତମେ ଦେଖିବ, ନିଶ୍ଚିନ୍ତ ତମର ଏଇଟା ଆସିବ। ଆଉ ଏକ୍ଜାମ୍ପଲ ନମ୍ବର 8, ଏଇ ତିନୋଟିକୁ ଭଲରେ ଦେଖିବ ଏଇ ଚାପ୍ଟରରୁ, ସେଥିରୁ ତମର ଆସିପାରେ କୋଶ୍ଚିନ୍। ଆଉ ତମର ଯୋଉ ରହିଲା ବିଷୟର 1 ନମ୍ବର, 2 ନମ୍ବର, ଏଗୁଡ଼ିକୁ ଭଲରେ ତମେ ରିଭିଜନ କରିଦିବ। 3 ନମ୍ବର, 4 ନମ୍ବର, 5 ନମ୍ବର, 6 ନମ୍ବର ଯାହା ବି ଅଛି ସେଇଟା ସର୍ଟ କୋଶ୍ଚିନ୍ ପ୍ରପୋଜ ପାଇଁ ଭଲରେ ତମେ ରିଭିଜନ କରିବ। ଏରା ବି ତମର ସିଲେକ୍ଟେଡ କୋଶ୍ଚିନ୍ରେ ଯାଉଛି। 7 ନମ୍ବର କୋଶ୍ଚିନ୍ ଗୁଡ଼ା ବି ତମେ ରିଭିଜନ କରିବ। ଆଉ କିନ୍ତୁ ଦେଖ, 8 ନମ୍ବର ମୁଁ ସିଲେକ୍ଟେଡ କୋଶ୍ଚିନ୍ ଦେଇଦେଉଛି କୋଉରାକ, ଗୋଟେ ଏଫ୍, ଗୋଟେ ଡି, ଗୋଟେ ଇ, ଆଉ ଗୋଟେ ଜି, ଆଉ ଗୋଟେ ହେଉଛି କେ, ଆଉ ଗୋଟେ ହେଉଛି ଜେ। ଏରାକ ପିଲାମାନେ ତମର ସିଲେକ୍ଟେଡ କୋଶ୍ଚିନ୍ 1 ମାର୍କିଆ କୋଶ୍ଚିନ୍ ପାଇଁ ତମେ ରିଭିଜନ କରିକି ଯିବ, ନିଶ୍ଚିନ୍ତ ତମେ ୟା ଭିତରୁ ଗୋଟେ କୋଶ୍ଚିନ୍ ଏକ୍ଜାମରେ ପାଇବ। ଆଉ ଏଇଟା ହେଉଛି ତମର ଗୋଟେ ଇ ନମ୍ବର, ଏଇଟା ଗୋଟେ, ଆଉ ଏଇଠି ଗୋଟେ ଭଲ କୋଶ୍ଚିନ୍ ଅଛି ଦେଖ, ଗୋଟେ ହେଉଛି ଅପସନ୍ ଏ ଯୋଉ ଜି ନମ୍ବରଟି, ଏଇ କୋଶ୍ଚିନ୍ଟି ଏଇଟା ଲଙ୍ଗ କୋଶ୍ଚିନ୍, ଏଇଟା ବେଳେବେଳେ ଆସେ, ନହେଲେ ନାହିଁ ସର୍ଟ କୋଶ୍ଚିନ୍ରେ ତମର ଆସିବ ଏଫ୍ ଏ ବି। ତାହେଲେ ଏତିକି ରହୁଛି। ଆଉ ଏଇଟା ଦେଖ ଗୋଟେ, ଏଇଟା ବେଳେବେଳେ ପଡ଼େ, ଏକ ସମାନ୍ତର ଅନୁକ୍ରମ ଅବସ୍ଥା ତିନୋଟି ପଦ ଯୋଗଫଳ 21, ସେମାନେ ବର୍ଗର ଯୋଗଫଳ 155 ପଦ ଓଡ଼ିଆ। ତେଣୁକରି 13 ନମ୍ବର ଏଇ କୋଶ୍ଚିନ୍ଟି ବି ଲଙ୍ଗ କୋଶ୍ଚିନ୍ରେ ଆସେ। ତାପରେ ଦେଖିବା ଲଙ୍ଗ କୋଶ୍ଚିନ୍ର ସର୍ଟ କୋଶ୍ଚିନ୍ ବି ଆସେ। ଲଙ୍ଗ କୋଶ୍ଚିନ୍ର ଯୋଉଟା ଦେଇଥିବ ତାର ସର୍ଟ କୋଶ୍ଚିନ୍ ବି ଆସେ, ସେଇ କୋଶ୍ଚିନ୍ ଗୁଡ଼ିକୁ ବି ଟିକେ ଦେଖିଦେବା, ଓଭରଲୁକ୍ କରିଦେବା। ଏଇ କୋଶ୍ଚିନ୍ଟା ଦେଖ ପିଲାମାନେ, ପି ତମ ପଦ, କ୍ୟୁ ତମ ପଦ, ଆର୍ ତମ ପଦ ଏ ବି ସି ହେଲେ ପ୍ରମାଣ କର ଯେ A into Q minus R B into R minus P plus C minus P minus Q is equal to 0। ଏଇଟା ତ ଲଙ୍ଗ କୋଶ୍ଚିନ୍, କିନ୍ତୁ ଏଇଟା ସର୍ଟ କୋଶ୍ଚିନ୍ ଆସେ। ଏ ଦେଇଦେଇଥିବ, ପଚାରିଥିବ A into Q minus R plus B into R minus P plus C into P minus Q is equal to dash, ତେଣୁକରି 0 ହେବ। ଏଇଟାକୁ ଭଲ ମନେ ରଖିଯିବ, ଏଇଟା ସର୍ଟ କୋଶ୍ଚିନ୍ ଆସିବ। ଲଙ୍ଗ କୋଶ୍ଚିନ୍ ଆସି ନପାରେ, କିନ୍ତୁ ସର୍ଟ କୋଶ୍ଚିନ୍ରେ ଆସିବ। ଏ ଲଙ୍ଗ କୋଶ୍ଚିନ୍ ଦେଖ, ପି ସଂଖ୍ୟକ ପଦର ସମଷ୍ଟି ଆର୍, କ୍ୟୁ ସଂଖ୍ୟକ ପଦର ସମଷ୍ଟି ଏସ୍, ସାଧାରଣ ଅନ୍ତର ଡି ହେଲେ ତାହେଲେ R by P minus S by Q is equal to dash ଦେଇଥିବ। ତେଣୁକରି ଏଗୁଡ଼ିକୁ ବି ଦେଖିକି ଯିବ। ଆର ପାଳି ବହୁତ ଲଙ୍ଗ କୋଶ୍ଚିନ୍ ତମର ଏମିତି ସର୍ଟ କୋଶ୍ଚିନ୍ ପଡ଼ିଥିଲା, ତେଣୁକରି ଏଟାକୁ ଭଲରେ ଦେଖିକି ଯିବ। ତାପରେ ଏଇପଟେ ଦେଖ, ମୁଁ ଟିଭି ଡଲ୍ରୁ ତମର MCQ question କଲାବେଳେ ଏଭଳି କୋଶ୍ଚିନ୍ ଆସିଛି ବହୁତ। TP is equal to Q, TQ is equal to P ହେଲେ ପ୍ରମାଣ କର ଯେ TM ଦେଇଦେଇଥିବ ଡ୍ୟାସ୍। ତାହେଲେ ଏଇଟାକୁ ମନେ ରଖିଛ, TM ହେଉଛି P plus Q minus M। ଏଟା ସୂତ୍ର ଭଳିଆ ତମେ ଘୋଷିକି ଯିବ। ତାହେଲେ ପି କ୍ୟୁ ଆର୍ ସଂଖ୍ୟକ ପଦର ସମଷ୍ଟି ଏ ବି ସି ହେଲେ ପ୍ରମାଣ କର ଯେ ଏଇଟା is equal to 0। ଏଟାକୁ ବି ଫର୍ମୁଲା ଭାବରେ ଘୋଷିକି ଯିବ। ତାପରେ SM is equal to N, SN is equal to M ହେଲେ ପ୍ରମାଣ କର ଯେ S M A plus N is equal to minus M A plus N। ଏଟା ଟିଭି ଡୁଲ ଗୋଟେ ସର୍ଟ କୋଶ୍ଚିନ୍ ଦେଇଥିଲା। SM is equal to N, SN is equal to M ହେଲେ ପ୍ରମାଣ କର ଯେ S M A plus N is equal to minus M A plus N ହେବ। ତାହେଲେ ଏଇ ଫର୍ମୁଲାଟା ତମର ପ୍ରାକ୍ଟିସ୍ କରିକି ଯିବ। ଦେଖ, 2 3 ବି ର ଏଇ ଯୋଉ ଫର୍ମୁଲା, ଗଣ ସଂଖ୍ୟାର ସମଷ୍ଟି n into n plus 1 by 2, ଏଟା ଭଲରେ ମନେ ରଖିବ। ଯୁଗ୍ମ ସଂଖ୍ୟାମାନଙ୍କ ସମଷ୍ଟି ହେଉଛି ଅଯୁଗ୍ମ ସଂଖ୍ୟାମାନଙ୍କ ସମଷ୍ଟି ଏନ୍ ସ୍କୋୟାର, ଯୁଗ୍ମ ସଂଖ୍ୟାମାନଙ୍କ ସମଷ୍ଟି n into n plus 1। ଏ ଫର୍ମୁଲାଟାକୁ ନିହାତି ଭଲ ଭାବରେ ମନେ ରଖିକି ଯିବ। ତାପରେ ହେଉଛି ସଂଖ୍ୟାମାନଙ୍କର ବର୍ଗର ସମଷ୍ଟି। ଆଉ ଯଦି ସଂଖ୍ୟାମାନଙ୍କର ଘନ ହୁଏ, ମାନେ S n is equal to a cube 2 cube 3 cube plus dot dot n cube ହୁଏ, ତାହେଲେ ତାର ସମଷ୍ଟି formula n into n plus 1 by 2 ର ଆସିବ। ଦେଖ, ଏ ଏମ୍ ମଧ୍ୟକ ତମର ୟା ଭିତରୁ ଗୋଟାଏ ସର୍ଟ କୋଶ୍ଚିନ୍ ଆସିବ ତମର। ଏପାଳି ଏଫ୍ 4 ଏ ପି ମଧ୍ୟକରୁ ଆସିଥିଲା, a plus b by 2 ତାର ଫର୍ମୁଲା। ତାହେଲେ 7 ଆଉ 15 ଏ ଏମ୍ କେତେ ବା ମଧ୍ୟକ କେତେ ନା 7 15 ମିଶେଇ 2 ହରିଦେଲେ 11 ବାହାରିବ। ତାହେଲେ ଆକୁ ନେଇକି ବି ଗୋଟେ ସର୍ଟ କୋଶ୍ଚିନ୍ ଆସିବ। ଦେଖ ପିଲାମାନେ, ବିଷୟରୁ ସର୍ଟ କୋଶ୍ଚିନ୍ କୋଉଥିରୁ ଆସିବ ନା ବିଷୟରୁ ସର୍ଟ କୋଶ୍ଚିନ୍ ଦେଖ, ତମର ଏଇ ଯୋଉ ଅପସନ୍ ଏଇତ ରହିଲା 1 ନମ୍ବର, 2 ନମ୍ବର ଟିକେ ଭଲ ଦେଖିବ, ଆଙ୍କ ଭିତରୁ ସର୍ଟ କୋଶ୍ଚିନ୍ ଆସେ। ଆଉ ଲଙ୍ଗ କୋଶ୍ଚିନ୍ ତମେ ଏଇ 4 ନମ୍ବର, 4 ନମ୍ବର ଯୋଉତକ କୋଶ୍ଚିନ୍ ଅଛି ସବୁକୁ ଭଲରେ ରିଭିଜନ କରିଦେବ। ସ୍ପେଶିଆଲି ତମେ 4 ନମ୍ବରର ଏଚ୍ ଜି ଏଫ୍ ବେଶୀ ଟାଇମ୍ ପଡ଼େନି, କିନ୍ତୁ ପଡ଼େ ବେଳେବେଳେ, ତେଣୁକରି ଏଇ ତ ଟିକେ ତିନିଟା ଅଙ୍କ ଭଲରେ ଟିକେ ଦେଖିବ। ଆଉ 5 6 7 8 ମଧ୍ୟକ 2 ଗୋଟି 3 ଗୋଟି ମଧ୍ୟକ, ଏଇଟା ସବୁ ବର୍ଷ ଲଙ୍ଗ କୋଶ୍ଚିନ୍ ଆସୁଛି ଅରେ। ତେଣୁକରି ତମେ 3 ଏ ର ଯଦି ନ ଆସିବ, ତମେ ଏଇଟା ସହଜ ଅଛି, ଏ ଲଙ୍ଗ କୋଶ୍ଚିନ୍ ଆସିଲେ ତମେ କରିପାରିବ। ତାହେଲେ ଏଇଟା ହେଉଛି ତମର ସିଲେକ୍ଟେଡ୍ ଲଙ୍ଗ କୋଶ୍ଚିନ୍। ତାପରେ ଆମେ ଯିବା ଅବିକା ସମ୍ଭାବ୍ୟତାର ଦେଖିବା କ'ଣ କ'ଣ ତମର ସବୁ ପରୀକ୍ଷାରେ ଆସିବ। ଦେଖ, ସମ୍ଭାବ୍ୟତାର ହେଉଛି, ସମ୍ଭାବ୍ୟତାର ଏଇଠି ହେଉଛି କ'ଣ, ସମ୍ଭାବ୍ୟତାର ଧାରଣା ସାଧାରଣତଃ ପରୀକ୍ଷଣ ଏବଂ ଏହାର ପର୍ଯ୍ୟବେକ୍ଷଣ ଉପରେ ଆଧାରିତ। ଏଇଟା ପରୀକ୍ଷାରେ ସର୍ଟ କୋଶ୍ଚିନ୍ ଆସିଥିଲା ଆର ବର୍ଷ। ପରୀକ୍ଷଣ ସମ୍ଭାବ୍ୟତା ଧାରଣା ସାଧାରଣତଃ ଡ୍ୟାସ୍ ଏବଂ ଡ୍ୟାସ୍ ଉପରେ ଆଧାରିତ, ପରୀକ୍ଷଣ ଏବଂ ପର୍ଯ୍ୟବେକ୍ଷଣ। ତାପରେ ସମ୍ଭାବ୍ୟତା ଆକଳନକୁ ଫଳାଫଳ ପ୍ରକୃତ ଉପସ୍ଥାନ କରାଯାଏ। ଘଟଣାଗତ ସମ୍ଭାବ୍ୟତା ଏକ ଆକଳନ ନିରୂପଣ ସମ୍ଭବ। ଏହି ପ୍ରକାର ସମ୍ଭାବ୍ୟତାର ଆକଳନକୁ ଅନୁଭବ ସିଦ୍ଧ ବା ଅନୁଭବିକ ସମ୍ଭାବ୍ୟତା କୁହାଯାଏ। ଭଲ କି ଏଟାକୁ ଦେଖିବ, ଭଲରେ ପ୍ରାକ୍ଟିସ କରିବ। ଅନୁଭବିକ ସିଦ୍ଧ, ଅନୁଭବ ସିଦ୍ଧ ବା ଅନୁଭବିକ ସମ୍ଭାବ୍ୟତା, ଏଇଟା ବି ସର୍ଟ କୋଶ୍ଚିନ୍ ଆସେ ଏକ୍ଜାମରେ। ଦେଖ ପିଲାମାନେ, ଏଇଟା କୋମେଟ୍ ଡି ବୁଫନ 4440 ଥର ଟସ୍ କରି ଜାଣିଥିଲେ ହେଡ୍ 2048 ଥର ଆସୁଛି। ଏଇଟା ଟିକେ ଘୋଷିକି ମନେ ରଖିବ। ଏଇଟା ଆର ବର୍ଷ ଏକ୍ଜାମ ଆସିଥିଲା। ଜେଇ କେରେଚିର 10,000 ଥର ମୁଦ୍ରା ଟସ୍ କରିକି 5066 ଥର ହେଡ୍ ଆସୁଛି ବୋଲି ସେ ଦେଖିଥିଲେ। ସେମିତି କାର୍ଲ ପିୟରସନ ଏତିକି ଥର ମୁଦ୍ରା ଟସ୍ କରି ଏତିକି ଥର ହେଡ୍ ଆସିବାର ସେ ଦେଖିଥିଲେ। ତାହେଲେ ଏଇଟାକୁ ଭଲରେ ଏଇ ତିନିଟା ଅଙ୍କ ଚାରିଟା ଅଙ୍କ ଭଲ କି ମନେ ରଖିଯିବ। ଆର ଏକ୍ଜାମରେ ଆସିଥିଲା, ତେଣୁକରି ଭଲରେ ପ୍ରାକ୍ଟିସ କରିକି ଯିବ। ଅନୁଭୂତିରୁ କୁହାଯାଇପାରେ ଯେ ଏ କ୍ଷେତ୍ରରେ ଏଚ୍ ର ସମ୍ଭାବ୍ୟତା 0.5 ବା 1/2। ସେହିପରି ଲୁଡୁ ଗୋଟି ଗଡ଼ାଇଲେ ପ୍ରତ୍ୟେକ ଫଳାଫଳ ସମ୍ଭାବ୍ୟତା 1/6 ହେବ। ଏହାକୁ ତତ୍ତ୍ୱଭିତ୍ତିକ ସମ୍ଭାବ୍ୟତା କୁହାଯାଏ। ମନେ ରଖିବ ଏଇଟା।
ଏଟା ବି ସର୍ଟ କ୍ୱେଶ୍ଚିନ୍ ଆସିବ। ତତ୍ତ୍ୱ ଭିତ୍ତିକ ସମ୍ଭାବ୍ୟତା କାହାକୁ କୁହାଯାଏ? ଲୁଡୁ ଏଠୁ ଥରେ ଗଡ଼େଇଲେ ଯେଉଁ ସମ୍ଭାବ୍ୟତା 1 ବିଭକ୍ତ 6, ସେହାକୁ କୋଉ ସମ୍ଭାବ୍ୟତା କୁହାଯାଏ ନା ତତ୍ତ୍ୱ ଭିତ୍ତିକ ସମ୍ଭାବ୍ୟତା କୁହାଯାଏ। ଏଟା ଦେଖ, probability E plus probability E dash is equal to 1। ମାନେ ଗୋଟେ ଘଟଣାର ପରିପୂରକ ପ୍ରୋବାବିଲିଟି ଇ ର ପରିପୂରକ ସେ ହଉଛି କ'ଣ? ବର୍ଷା ହେବାର ସମ୍ଭାବ୍ୟତା ପ୍ରୋବାବିଲିଟି, ବର୍ଷା ନ ହେବାର ସମ୍ଭାବ୍ୟତା ପ୍ରୋବାବିଲିଟି ଇ ଡ୍ୟାସ୍, ଦୁଇଟା ମିଶିଗଲେ ହେଉଛି 1। ତାହେଲେ ଆକୁ ନେଇକି ବହୁତ ଗଣିତ ସର୍ଟ କ୍ୱେଶ୍ଚିନ୍ ତମେ ଦେଖିଥିବ, ଟିବିଡବ୍ଲ୍ୟୁ ଟେଷ୍ଟ ଓଭର, ସର୍ବ ଟେଷ୍ଟ ଓଭରରେ ଦେଉଛି, ତେଣୁକରି ଆକୁ ନେଇକି ବି ତମ ସର୍ଟ କ୍ୱେଶ୍ଚିନ୍ ଆସିବ। ସରଳ ମୌଳିକ ଘଟଣା କ'ଣ? ଆକୁ ଟିକେ ଭଲରେ ଦେଖିବ। ସରଳ ମୌଳିକ ଘଟଣା କ'ଣ ନା କୁଟିଳ ବନ୍ଧନୀ ଭିତରେ ଏଚ୍, ଥରେ ମୁଦ୍ରା ଟସ୍ କଲେ ହେଡ୍ ଟେଲ୍ ପଡ଼େ, ତା କୁଟିଳ ବନ୍ଧନୀ ରଖିଲେ ଏଟାକୁ କୁହାଯାଏ ସରଳ ମୌଳିକ ଘଟଣା, H H S T T H T T। ସେଭଳି ଯୌଗିକ ଘଟଣା ଦେଖ। ଯୌଗିକ ଘଟଣା ହେଉଛି ଏକାଧିକ ଉପାଦାନ ବିଶିଷ୍ଟ ଘଟଣାକୁ ଯୌଗିକ ଘଟଣା କୁହାଯାଏ। ଉଦାହରଣ ସ୍ୱରୂପ T H H H S T H H S T, ଏଟାକୁ ଯୌଗିକ ଘଟଣା। ପରସ୍ପର ବହିର୍ଭୂତ ଘଟଣା ମାନେ ଯଦି ଇ ରେ ଉପାଦାନ ଅଛି, ଇ ରେ ମନେକର ଇ ୱାନରେ ଅଛି 1, 2, 3, ଆଉ ଇ ଟୁରେ ଅଛି 2, 3, 4, ତାଙ୍କ ଭିତରେ ସମାନ କିଛି ନଥିଲେ ତାକୁ କୁହାଯିବ ଇଣ୍ଟରସେକ୍ସନ ବା ପରସ୍ପର ବହିର୍ଭୂତ ଘଟଣା, ଫାଇ ହବ। ପରିପୂରକ ଘଟଣା ହେଉଛି କ'ଣ ନା ପରିପୂରକ ଘଟଣା E1 union E2 ହେଉଛି ତମର ପରିପୂରକ ଘଟଣା। ତାହେଲେ ଏଇ ତ ଟିକେ ଭଲରେ ପ୍ରାକ୍ଟିସ କରିକି ଯିବ। Probability E1 union E2 ର formula probability E1 plus probability E2 minus probability E1 intersection E2। ସେଭଳି probability E1 union E2 ଯେତେବେଳେ ପରସ୍ପର ବହିର୍ଭୂତ ଘଟଣା ହୁଏ, E1 intersection E2 phi ହେଇଯାଏ, ତା formula probability E1 plus probability E2। ଏ ଫର୍ମୁଲା ଗୁଡ଼ିକ ଭଲରେ ମନେ ରଖିବା। ଏକ୍ଜାମ୍ପଲ 10 ଆଉ ଉଦାହରଣ ନମ୍ବର 11, ବୁଝିହେଲା, 12, 13, ଏ ଉଦାହରଣ ଗୁଡ଼ିକୁ ଭଲରେ ଦେଖିକି ଯିବ, ଏଥିରୁ ଲଙ୍ଗ କ୍ୱେଶ୍ଚିନ୍ ଆସେ। ସେମିତି ଆଉ ଗୋଟେ ଏକ୍ଜାମ୍ପଲ ହେଉଛି 14। ଉଦାହରଣ ଗୁଡ଼ିକୁ ଭଲରେ ଦେଖିଯିବ, ତମର ପ୍ରୋବାବିଲିଟି ଆରାମସେ ସବୁ କ୍ୱେଶ୍ଚିନ୍ ଆଟେଣ୍ଡ କରିପାରିବ ଲଙ୍ଗ କ୍ୱେଶ୍ଚିନ୍। ତାହେଲେ ଏଇ ଯେଉଁ କ୍ୱେଶ୍ଚିନ୍ ଅଛି, ଏଇ ଯେଉଁ କ୍ୱେଶ୍ଚିନ୍ ଏଟା ବେଳେବେଳେ ଏକ୍ଜାମରେ ଆସେ। ତମର ଏପଟୁ ବିଷୟରୁ ଲଙ୍ଗ କ୍ୱେଶ୍ଚିନ୍ ଦେଲେ, ଏ ଲାଷ୍ଟରେ ଯେଉଁ ଦେଇଛି 12 ନମ୍ବର ଟିକେ ଭଲରେ ଦେଖିବ, 13 ନମ୍ବର, 14 ନମ୍ବର ଆଉ 10 ନମ୍ବର, ଆଉ ଏଥିରୁ ତମର ଆଉ ଗୋଟେ 11 ନମ୍ବର, ଏଥିରୁ ଲଙ୍ଗ କ୍ୱେଶ୍ଚିନ୍ ତମର ଆସେ। ଆଉ ଉଦାହରଣ ଗୁଡ଼ିକ ଭଲରେ ଦେଖିଥିବ, ତମର ସମ୍ଭାବ୍ୟତାରେ ସବୁ ଲଙ୍ଗ କ୍ୱେଶ୍ଚିନ୍, ସର୍ଟ କ୍ୱେଶ୍ଚିନ୍ ସବୁ କ୍ଲିୟର ହେଇଯିବ।